କେଶବ ଧୃତ କଳ୍କୀ ଶରୀରେ ଜୟ ଜଗଦୀଶରେ ଜୟଦେବ ମହାପ୍ରଭୁ ଲେଖି ଦେଇଛନ୍ତି।
ହଁ,
ସେ ଜୟଦେବ ମହାପ୍ରଭୁଙ୍କ ଆଜ୍ଞା ବା ଲେଖା ସତ୍ୟ ଯଦି ମହାପୁରୁଷ ମହାପ୍ରଭୁ ଦିନେ ଆମରି ପରି ନର ଦେହରେ ଆବିର୍ଭାବ ହେବେ, ପୁଣି ଏଇ ଓଡ଼ିଶା ଭିତରେ।
ଏଇ ଓଡ଼ିଶାରେ ହେବେ।
ହଁ, ଏଇ ଓଡ଼ିଶା ଭିତରେ ହେବେ।
ତେବେ ଆମେ ଓଡ଼ିଶାବାସୀ କ'ଣ ଏତେ ଭାଗ୍ୟବାନ?
ଏତେ ଭାଗ୍ୟବାନ, ତା ଭିତରେ ଆହୁରି ଭାଗ୍ୟବାନ କଥା, ଏ ମହାତ୍ମା ମାନଙ୍କର ଯେଉଁ ନିୟମାବଳୀ ଲେଖା ଅଛି, କେବଳ ବିରଜା ମଣ୍ଡଳରେ ଠାକୁର ଆବିର୍ଭାବ ହେବେ, ଦେହଧାରୀ ହେବେ।
ବିରଜା ମଣ୍ଡଳରେ।
ବିରଜା ମଣ୍ଡଳରେ।
ଆପଣଙ୍କର ସିଧା ଇଣ୍ଡିକେସନ୍ ଯାଉଛି ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା ବିରଜା ମଣ୍ଡଳ, କେନ୍ଦ୍ରାପଡ଼ା ଜିଲ୍ଲା କିଛି ବିରଜା ମଣ୍ଡଳରେ ଅଛି, ଏ ଜିଲ୍ଲା ବି କିଛି ଅଛି। ହଁ, ସବୁଠୁ ବିରଜା ମଣ୍ଡଳ ବଡ଼ ମଣ୍ଡଳ।
ଆଚ୍ଛା, ତେବେ ଆପଣ ଯେଉଁ କହିଗଲେ ଯେ କି ବର୍ତ୍ତମାନ ଅନନ୍ତ ଯୁଗ ଚାଲିବ ଆହୁରି 100 ବର୍ଷ, ତେବେ ମହାପ୍ରଭୁ କଳ୍କୀଙ୍କର ଆବିର୍ଭାବ ଏଇ ଅନନ୍ତ ଯୁଗରେ ହେବ?
ଏଇ ଅନନ୍ତ ଯୁଗରେ।
ଏଇ ଅନନ୍ତ ଯୁଗରେ ହେବ?
ହଁ, କଳ୍କୀ ଯିଏ ସେ ନିଜେ ହେଉଛନ୍ତି ଅନନ୍ତ।
ଆଚ୍ଛା, ଏଇ ଅନନ୍ତ ଯୁଗରେ ହିଁ ତାଙ୍କର ସବୁ ଲୀଳା ଖେଳ ଆରମ୍ଭ ବି ହେବ, ଶେଷ ବି ହେବ।
ଲୀଳା ଖେଳା ହେବ,
ତେବେ ବାକି ରହିଲା ଆଉ 100 ବର୍ଷ, ଆମକୁ 100 ବର୍ଷ ୱେଟ୍ କରିବାକୁ ପଡ଼ିବ ନା ନିକଟ ଭବିଷ୍ୟତରେ ହେବାକୁ ଯାଉଛି?
ନିକଟ ଭବିଷ୍ୟତରେ ହେବାକୁ ଯାଉଛି। 100 ବର୍ଷ ତ ଅଛି କୋଉଠି।
ଆଚ୍ଛା, ନିକଟ ଭବିଷ୍ୟତରେ ହେବ। ମାଳିକା ତତ୍ତ୍ୱବିତମାନଙ୍କର କହିବା କଥା, ମୀନ ଶନିରେ ଯେଉଁ ଭୋଗ ହେବ, ମୁଁ ତାରି ପ୍ରସଙ୍ଗ ବିଷୟରେ କହୁଛି। ପ୍ରତି 30 ବର୍ଷରେ ମୀନ ଶନି ଭୋଗ ହୁଏ, 2.5 ବର୍ଷ ରହେ। ଆଉ ମାଳିକା ଲେଖା ଅଛି ଯେଉଁ ମୀନ ଶନି ଭୋଗ ହେବ ଆଉ ସେଦିନ ହେଇଥିବ ଗୁରୁବାର, ଯୁଗ ପରିବର୍ତ୍ତନର ସବୁଠାରୁ ବଡ଼ ସଂକେତ ମିଳିବ। କ'ଣ କହିବା ସେ ବିଷୟରେ?
ଏକମତ ଭୁଲ ନୁହେଁ।
ତେବେ ଏମିତି ଗୋଟେ ସମୟ ଆସୁଛି ଗୁରୁବାର ଦିନ ପଡ଼ିବ
ହଁ, ହଁ, ପଡ଼ିବ,
ବାବା? କେବେ ସେଟା ହେବ
ନିଶ୍ଚିତ କଥା। କ୍ଷମା କରନ୍ତୁ,
ଜାଣିଛନ୍ତି, କହିବାକୁ ଚାହୁଁନାହାନ୍ତି?
ନିଶ୍ଚିତ।
ତେବେ ଏଇ ଯେଉଁ ବର୍ତ୍ତମାନ 2021 ମସିହାରେ ଆମେ ଅଛନ୍ତି, ଆପଣ ଦେଖିଲେ ନାହିଁ ନଥିବା ମହାମାରୀ କରୋନା, 2022 ବି ଆଗକୁ ଅଛି, 2023, 24 ଆଗକୁ କ'ଣ ସବୁ ହେବ? କରାଳ ପରିସ୍ଥିତି ହେବ ନା କିଛି ସାନ୍ତ୍ୱନା ବି ମିଳିବ ଆମକୁ?
ସାନ୍ତ୍ୱନା ମିଳିବ ଏବଂ ଅସାନ୍ତ୍ୱନା ବି ମିଳିବ।
ଆଚ୍ଛା,
ଆଉ କାହିଁକିନା ମ୍ଳେଚ୍ଛ କୂଳ ନାଶ ହୋଇବା ଅବଶ୍ୟ। ମିଛଟା ନଷ୍ଟ ନ ହେବା ପରେ ସତ କ'ଣ ପରିପ୍ରକାଶ ହେଇପାରିବ କି?
ତେବେ ଆପଣ କହିବା କଥା ଯେ କି ପ୍ରଥମ ହେବ ବିନାଶ ଲୀଳା, ତାପରେ ହେବ ପ୍ରକାଶ ଲୀଳା।
ହଁ, ଏକଦମ ବଢ଼ିଆ କଥା।
ଆଚ୍ଛା, ଠିକ୍ ଅଛି। ତ ବାବା, ତେବେ ବିନାଶ ଲୀଳା ସରିବ ପୁଣି କେବେ ୟା ପ୍ରକାଶ ଲୀଳା ଆରମ୍ଭ ହେବ କେବେ?
ତାରି ଭିତରେ ହେଇଯିବ, ଆଉ କେତେବେଳେ କହିଦେବା ଦେଖିବା।
ଆରି ଭିତରେ ସବୁ ହେଇଯିବ ସବୁ ଖେଳ। ଆଚ୍ଛା, ମହାପୁରୁଷ ମାନେ କିଛି ତ ଠାରଗାର ଲେଖିଛନ୍ତି ଯେଉଁଟାକି ଆପଣ ବୁଝିପାରୁଥିବେ।
ହଁ, ଲେଖିଛନ୍ତି, ବହୁତ ଲେଖିଛନ୍ତି।
ଆମେ ତ ବୁଝିପାରୁନୁ, ଆପଣ ବୁଝିପାରୁଥିବେ।
ହଁ, ଠିକ୍ ଅଛି, ବୁଝେଇଦେବା କେତେବେଳେ।
ବାବା ଆସିଛୁ, ସେଇଥିପାଇଁ ତ ଆସିଛୁ, ଟିକେ କିଛି ତ କୁହନ୍ତୁ।
ତେବେ ଆଉ ଅଳ୍ପ ସମୟ ରହିଲା।
ଅଳ୍ପ ସମୟ ରହିଲା।
ଏଇଟା କେତେ ଅଙ୍କ ଚାଲିଛି ସେତେ?
ଏଇଟା କେତେ ଚାଲିଛି ଆପଣ କୁହନ୍ତୁ?
2021 ନା ନୁହେଁ କି?
2021।
2021 ହେଲେ ଆଉ ଖୁବ୍ କମ୍ ସମୟ, 10-12 ବର୍ଷ ଭିତରେ ସବୁ କୁଆଡ଼େ କ'ଣ ଏପଟ ସେପଟ ହେଇଯିବ।
10-12 ବର୍ଷ ଭିତରେ ଆପଣଙ୍କର ସେଇ 2032 ଆଉ 34 ଦେଉଛନ୍ତି ଟାର୍ଗେଟ୍। 2034 ହେବାକୁ ଅଛି ନବକଳେବର, କିଛି ଲିଙ୍କ ରହୁଛି କି ତା ସହିତ?
ହଁ,
କ'ଣ ଲିଙ୍କ ରହୁଛି ବାବା?
ସେତେବେଳକୁ ଚାଲି ଲାଗିଥିବ ମ୍ଳେଚ୍ଛ, ଠାକୁର ଆସି ପୁଣି ଅବତାର ହେଇକି।
ଆଚ୍ଛା, ପୁଣି ଅବତାର ହେଇକି ଅଲରେଡ଼ି ଆସିଯାଇଥିବେ।
ଆଉ
କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି 24ରେ ହେବ ଖଣ୍ଡ ପ୍ରଳୟ ଆଉ 24ରୁ 32 ଭିତରେ ଆବିର୍ଭାବ ହେଇଯିବେ।
ସେଇଟା 32ଟା ଠିକ୍, କିନ୍ତୁ 24ରେ ଖଣ୍ଡ ପ୍ରଳୟ ହେବାଟା କାହିଁ ଆମକୁ ଟିକେ ଆସୁନି।
ଆମର ତ ତତ୍ତ୍ୱବିତ୍ ମାନଙ୍କର କହିବା କଥା ଯେ କି ଯେଉଁ କରୋନା ଭଳି ମହାମାରୀ ସମଗ୍ର ବିଶ୍ୱର ଏକ କରାଳ ପରିସ୍ଥିତି ସୃଷ୍ଟି କରିଛି, ଖାଲି ଏଟା ଶେଷ ନୁହେଁ, ଆହୁରି 64 ପ୍ରକାର ଆସୁଛନ୍ତି ଘାତକ ମହାମାରୀ। ସତ ଏଟା ମାଳିକା ବିଷୟରେ ଲେଖା ହେଇଛି?
ମହାପୁରୁଷ ଲେଖିଛନ୍ତି ଅଚିହ୍ନା ବ୍ୟାଧି ଯାଇ ଗ୍ରାସିବ, ବୈଦ୍ୟ ଚିହ୍ନିବେ ନାହିଁ,
ଆଚ୍ଛା,
ରୋଗୀ ଛଟପଟ ହେଇଥିବେ ରାମ ଏକଥା କହୁଛି ମୁଁ।
ଏମିତି ସମୟ ଗୋଟେ ଆସୁଛି।
ଆସୁଛି ଏବେ ତ ଚାଲିଛି, ଏବେ ବି ଚାଲିଛି।
ବର୍ତ୍ତମାନ ତ ଯାହା ତ ହେଲେ ଆମେ ଦେଖୁଛନ୍ତି ଆରମ୍ଭ ହେଇଗଲା। ଆଚ୍ଛା,
କହୁନାହାନ୍ତି, ଆପଣ ଦେଖୁଥିବେ ହଠାତ୍ କ'ଣ ଡାକ୍ତରମାନେ ରୋଗ ଚିହ୍ନିକି ଔଷଧ ଦେଇପାରୁଛନ୍ତି? ବର୍ତ୍ତମାନ ସୁଦ୍ଧା ଦେଇପାରୁନାହାନ୍ତି।
ନାଇଁ, ଦେଇପାରୁନାହାନ୍ତି।
ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, କରୋନାର ମେଡ଼ିସିନ ବାହାରି ପାରିଲାନି।
ବାହାରିନି, କିନ୍ତୁ ଆୟୁର୍ବେଦିକରେ ବାହାରିଛି।
ଆୟୁର୍ବେଦରେ ବାହାରିଛି?
ହଁ।
କ'ଣ ବାବା?
ଶୁଣନ୍ତୁ କହୁଛୁ। ଅପାମାରଙ୍ଗ ପତ୍ର ରସ।
କି ପତ୍ର?
ଅପାମାରଙ୍ଗ।
ଅପାମାରଙ୍ଗ।
ଅପାମାରଙ୍ଗ ପତ୍ର ରସ, ବାକି ଏ ଯେଉଁ ଶ୍ଵେତ ଦୁବ ରସ, ଧଳା ଦୁବ, ଆମ୍ବ ପତ୍ର ରସ କିଛି।
ଆମ୍ବ ପତ୍ର ରସ କିଛି।
କରମଙ୍ଗା ପତ୍ର ରସ କିଛି।
କରମଙ୍ଗା ପତ୍ରର କିଛି ରସ, ଆଚ୍ଛା।
ସବୁ ଧରନ୍ତୁ 20 ଗ୍ରାମ ଲେଖା ମିଶାଇ କୁଆଡ଼େ ଚାଲିବ, କିଛି ନାହିଁ।
ଆଚ୍ଛା ବାବା, ଆଉ ଥରେ ପତ୍ର ନାଁ କହିଲେ? ଆମ୍ବ ପତ୍ର, କରମଙ୍ଗା, ଶ୍ୱେତ ଦୁବ,
ଶ୍ଵେତ ଦୁବ, ଅପରାଜିତା।
ଅପରାଜିତା। ଆଚ୍ଛା, ଏସବୁକୁ ମିଶେଇକି 20 ଗ୍ରାମ ଲେଖାଏଁ ସବୁ ମିଶେଇକି ଆପଣ ପାନ କରିବେ, ସବୁ ବ୍ୟାଧି ଆପଣ ଠିକ୍ ହେଇଯିବ।
ବାସ୍, କିଛି ନାହିଁ,
ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ବାବା ଦେଲେ ବେଷ୍ଟ ସଲ୍ୟୁସନ୍। କହିଲେ ଏଲୋପାଥି ଏଥରେ ଆପଣଙ୍କର ଫେଲ୍ ହେଇପାରେ, କିନ୍ତୁ ଆୟୁର୍ବେଦିକ ପାଖରେ ଅଛି ସବୁଠାରୁ ସରଳ ଉପଚାର। ଯେଉଁ ଯେଉଁ ପତ୍ର ଆପଣଙ୍କ ଆଖପାଖରେ ଉପଲବ୍ଧ ଅଛି, ସେଇ ପତ୍ର ରସ ମାଧ୍ୟମରେ ଆପଣ ଏସବୁ ମହାମାରୀ ଦାଉରୁ ରକ୍ଷା ପାଇପାରିବେ। ଆପଣଙ୍କ ଅବଗତି ନିମନ୍ତେ ମୁଁ କହି ରଖୁଛି, ମୁଁ ଆସି ପହଞ୍ଚିଛି ମାଳିକା 16 ମଣ୍ଡଳ। 16 ମଣ୍ଡଳ ମଧ୍ୟରୁ ଅନ୍ୟତମ କଟକ ଚଣ୍ଡୀମଣ୍ଡଳ। କଟକ ଚଣ୍ଡୀମଣ୍ଡଳର ଅନ୍ୟତମ ଭକ୍ତ ଅଖାବା ଅଛନ୍ତି ମୋ ସହିତ। ଆଉ ଚାଲିଛି ଅଖାବାଙ୍କ ସହିତ ବାର୍ତ୍ତାଳାପ। କ'ଣ ଆଗକୁ ଘଟିବ, କ'ଣ ଲେଖା ହେଇଛି ମାଳିକାରେ, ଆଗତ ଭବିଷ୍ୟତ କ'ଣ କହୁଛି, ଆଗତ ଭବିଷ୍ୟତ ମଣିଷ ସମାଜକୁ କ'ଣ ବାର୍ତ୍ତା ଦେଉଛି, ଆଉ ପ୍ରତିକାର କିଛି ଅଛି ନା ନାହିଁ। ତେବେ ଅଖାବାଙ୍କ ସହିତ ଗୋଟିଏ ଜିନିଷ ମୁଁ ଜାଣିବାକୁ ଚାହିଁବି, ଯାହା ଦର୍ଶକ ବନ୍ଧୁ ଆପଣମାନଙ୍କର ଲଗାତାର କମେଣ୍ଟ ମାଧ୍ୟମରେ ଆସିଛି ରିକ୍ୱେଷ୍ଟ। ଆମର ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି ଯେ 7 ଦିନ 7 ରାତି ଅନ୍ଧାର ହେବ। ମାଳିକାରେ ବିଷୟରେ ଲେଖା ହେଇଛି। ଖାଲି ମାଳିକାରେ पंचसଖା ନୁହନ୍ତି, ପଞ୍ଚସଖାଙ୍କୁ ମିଶାଇ ଦେଲେ ମୋଟ ଉପରେ 17 ଜଣ ମହାପୁରୁଷ ଏ ବିଷୟରେ ଲେଖିଛନ୍ତି। ଏମିତି ଗୋଟେ ସମୟ ଆସୁଛି, ହେବ, କ'ଣ କହିବେ ସେ ବିଷୟରେ?
ସତ୍ୟ।
ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ମଧ୍ୟ କହିଛନ୍ତି ଏମିତି ଗୋଟେ ସମୟ ଆସୁଛି। ତ ବାବା, ଆପଣ ଯଦି କହୁଛନ୍ତି ସତ୍ୟ, ତେବେ ସେ କେତେ ଲେଟ୍ ଅଛି ଆଉ?
ସତ୍ୟ, ଖୁବ୍ କମ୍
ଖୁବ୍ କମ୍ ସମୟ, 5 ବର୍ଷ, 10 ବର୍ଷ।
ସେ ବିଷୟରେ।
ପ୍ରାକୃତିକ ଉପାୟରେ ହେବ ନା କୃତ୍ରିମ ଉପାୟରେ ହେବ?
ନା, ପ୍ରାକୃତିକ କୃତ୍ରିମ ଉଭୟ।
ପ୍ରାକୃତିକ କୃତ୍ରିମ ଉଭୟ। ବାବା, ଏଇଟା କେମିତି କ'ଣ?
ଆଉ ଉଭୟ ନ ମିଶିଲେ ହେଁ ସେମିତି ହେଇଯିବ।
ଏଇଟା କେମିତି କ'ଣ? ପ୍ରାକୃତିକ ଉପାୟରେ ତ ବୁଝି ହେଉଛି, ବର୍ଷା ହେଉଛି, ଖରା ହେଉଛି, ଶୀତ ହେଉଛି, କୁହୁଡ଼ି ହେଉଛି, ଏସବୁ ବୁଝି ହେଉଛି। ଆପଣ କହୁଛନ୍ତି ପ୍ରାକୃତିକ କୃତ୍ରିମ ମିଶି ମିଶିଯିବ।
କୃତ୍ରିମ ଦୁଇଟା ଧଡ଼ାଙ୍ଗ ଧଡ଼ାଙ୍ଗ ପ୍ରୟୋଗ ହେବ।
କୃତ୍ରିମ ଦୁଇଟା କ'ଣ?
ଗୋଳା ବାରୁଦ ଆଇନ।
କଳା ବାରୁଦ ଆଇରନ୍।
ଆଇନ।
ଆଚ୍ଛା, ଆଇନ।
ସେତେବେଳେ ଲାଗିଯିବ,
ଆଚ୍ଛା, ଆଉ ଏପଟେ ପ୍ରାକୃତିକ ବିପର୍ଯ୍ୟୟ, ଦୁଇଟା ମିଶିଗଲେ ଏସବୁ ହେଇଯିବ।
ହେଇଯିବ ଧଡ଼ ଧାଡ଼।
ପୁଣି ମୁଁ ଆবার ଠିକ୍ ସେ ତ ବୁଝିପାରିଲିନି, ଆଉ ଥରେ ଯଦି ସରଳ କରି ବୁଝେଇଲେ ଭଲ ହେବ।
ବୁଝିପାରିଲେ ନା ନାଇଁ କଥାଟା? ଧରନ୍ତୁ ପ୍ରାକୃତିକ ବିପର୍ଯ୍ୟୟ, ରୋଗ, କୃତ୍ରିମ ଷଡ଼ଯନ୍ତ୍ର, ଗୋଳା ବାରୁଦ।
ଗୋଳା ବାରୁଦ। ତାପରେ ଆପଣଙ୍କ ସିଧା ଇଣ୍ଡିକେସନ୍ ହେଉଛି ଯୁଦ୍ଧ ଗୋଟେ ହେବ ତା ଭିତରେ।
ଜରୁରୀ।
ସେ 7 ଦିନ ଭିତରେ ଯୁଦ୍ଧ ହେବ,
7 ଦିନ ପୂର୍ବରୁ।
7 ଦିନ ପୂର୍ବରୁ ହେବ। ତେବେ ମାଳିକା ଯାହା ଲେଖା ଅଛି, ମହାଭାରତର ଯେଉଁ ଓଳିଏ ଯୁଦ୍ଧ ବାକିରେ ରହିଯାଇଛି,
ସେଇଟା ପୂର୍ଣ୍ଣାଙ୍ଗ ହେବ, ପୂର୍ଣ୍ଣାଙ୍ଗ।
ସେଇ ସମୟରେ ହେବ।
ସେଥିପାଇଁ ସଜା ଆରମ୍ଭ ହେଲାଣି। ଠାକୁର ତାଙ୍କର ଶୂନ୍ୟରେ ଶୂନ୍ୟରେ ଆରମ୍ଭ ଯୋଜନାବଦ୍ଧ ହେଇସାରିଲେଣି।
24 ପରେ ନା 24 ପୂର୍ବରୁ?
ନା, 24 ପରେ।
24 ପରେ ହେବ। ତେବେ ଦର୍ଶକ ବନ୍ଧୁ, ବାବା ଏତେ ସମୟ ପଚାରିଲା ପରେ ଗୋଟେ ତ ମାରିଲେ ଡାଇରେକ୍ଟ ହିଣ୍ଟ, 24 ପରେ ହେବ। ସିଧା ଟାର୍ଗେଟ୍ ରହୁଛି, ସିଧା ଇଣ୍ଡିକେସନ୍ ହେଉଛି ତୃତୀୟ ବିଶ୍ୱଯୁଦ୍ଧକୁ ବୋଧ ହୁଏ। ବାବାଙ୍କ ଠାରୁ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ବହୁତ କିଛି ମାଳିକା ତତ୍ତ୍ୱବିତମାନେ କହିବାକୁ ଲାଗିଲେଣି, ସେ ସମୟରେ ଖାଲି ଯୁଦ୍ଧ ହେବନି, ଏପଟେ ହୀରାକୁଦ ବନ୍ଧ ବି ଭାଙ୍ଗିବ। ସେ 7 ଦିନ 7 ରାତି ଅନ୍ଧାର ଭିତରେ 16ଟା ଚକ୍ର, ସୁଦର୍ଶନ ଚକ୍ର ଘୁରି ବୁଲିବ ଆମ ଦେଶରେ। କ'ଣ କହିବେ ସେ ବିଷୟରେ?
ସତ୍ୟ।
ସୁଦର୍ଶନ ଚକ୍ର ଘୁରି ବୁଲିବ, ତାର ବୁଝିହେଲାନି, କ'ଣ ହେବନି, ହବ କ'ଣ?
ସୁଦର୍ଶନ ଚକ୍ର ହେଉଛି କ'ଣ, ଦୁଇଟା ଅର୍ଥ ଅଛି।
ଆଚ୍ଛା।
ଗୋଟେ ହେଉଛି ଅସ୍ତ୍ର, ସୁଦର୍ଶନ ଗୋଟେ ଅସ୍ତ୍ର ନୁହେଁ କି?
ହୁଁ ହୁଁ
ଦ୍ୱିତୀୟଟା ହେଉଛି ଲୋକମାନେ କୃତ୍ରିମ ଷଡ଼ଯନ୍ତ୍ରରୁ ଓହରି ପଡ଼ିକି ପବିତ୍ର ବାଟରେ ଦୌଡ଼ିବେ।
ହୁଁ
ସୁଦର୍ଶନ
କୁପଥରୁ ସୁପଥକୁ ମାର୍ଗକୁ ଆସିବେ, ଅଟୋମେଟିକ୍ ଆସିବେ।
ଆସିବେ ଅଟୋମେଟିକ୍, ଅଟୋମେଟିକ୍, ଡାକିବେନି,
ମାନେ ଯଦି ପରିବର୍ତ୍ତନ ସମୟ ଗୋଟେ ଆସିବ, ତେବେ ସମସ୍ତଙ୍କର ହୃଦୟର ପରିବର୍ତ୍ତନ ମଧ୍ୟ ହେବ।
ଆସିବ, ଆସିବ। ହଁ, ନିଶ୍ଚୟ ଏ କଥା ସତ୍ୟ ହେବ। ମହାତ୍ମା ମାନଙ୍କର ବାଣୀ କେବେ ହେଲେ ଦିନେ ଭୁଲ ହେବନି।
ଭୁଲ ହେବନି।
ନା। ମହାପୁରୁଷ ଲେଖିଛନ୍ତି, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଇଁପାରେ, ରାମ, ମୋ କଥା ଅଟଳ, କେବେ ଟଳିବନି। ମାଳିକା ଲେଖିଛନ୍ତି ନା ନାହିଁ?
ଲେଖା ହେଇଛି, ପର୍ବତ ଶିଖର ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ, ଲେଖା ହେଇଛି।
ଆମେ ନାହିଁ। କେମିତି ଟଳିବ?
ତ ମାଳିକାରେ ଏଇଟା ବି ତ ଲେଖା ହେଇଛି, ଯୋଉଟା ଆପଣ କହୁଛନ୍ତି ହୃଦୟ ପରିବର୍ତ୍ତନ ହେବ, ସମସ୍ତେ କୁମାର୍ଗରୁ ସୁମାର୍ଗକୁ ଆସିବେ। ମାଳିକାରେ କିନ୍ତୁ ଲେଖା ହେଇଛି କି ବାରଣା ଖସିଯିବେ, ଚାରଣା ବଞ୍ଚିକି ରହିବେ।
ହଁ, ଏଇଟା ଠିକ୍, ଭୁଲ ନୁହେଁ।
ତେବେ ଏତେ ସବୁ ବଡ଼ ବଡ଼ ମହାବିପତ୍ତି ଆସୁଛି।
60% ଭକ୍ତ ନା, 60% ମଣିଷ ସମାଜ ଧ୍ୱଂସ ହେଇଯିବ, 40% ରହିବ।
60% ମଣିଷ ସମାଜ ଧ୍ୱଂସ ହେଇଯିବ, 40% ରହିବ। ତ ଆମର ଓଡ଼ିଶା ଉପରେ କିଭଳି ବିପଦ ରହିଛି?
ଓଡ଼ିଶାରେ ସେମିତି ବେଶୀ ବିପଦ ନାହିଁ ମ।
ନାହିଁ, କାହିଁକିନା ଏଇଟା ହେଉଛି ଭକ୍ତ ଭଗବାନର ଦେଶ। ମୁଁ ରାଜ୍ୟ ତ କହିବି ନା, ଦେଶ ହିଁ କହିବି।
ଭଗବାନଙ୍କ ଦେଶ ଆଉ ଭଗବାନଙ୍କ ଘର।
ଭଗବାନଙ୍କ ଘର।
ଓଡ଼ିଶା ହେଉଛି ଭଗବାନଙ୍କ ଘର।
ଭଗବାନ ତାଙ୍କ ଘରକୁ
ଜଗନ୍ନାଥ ମହାପ୍ରଭୁ ଯଦି ବିଶ୍ୱ ଜଗତ କର୍ତ୍ତା, ତାଙ୍କ ଘର ଏଇଟା ନୁହେଁ ନା, ତାଙ୍କ ଘରରେ ଲେଖା ହେଲା ଆଉ।
ନା, ନିଜ ଘରକୁ କିଏ ବିନାଶ କରିବାକୁ ଚାହିଁବେନି। ଆଚ୍ଛା, ତେବେ ବାବା, ହୀରାକୁଦ ବନ୍ଧ ଭାଙ୍ଗିବ।
ହଁ।
ଆଉ ପାଖାପାଖି 60% ଓଡ଼ିଶା ଜଳମଗ୍ନ ହେବ। କିଛି ମାଳିକା ତତ୍ତ୍ୱବିତ କହିବାକୁ ଲାଗିଲାଣି, କାଳେ ନୀଳଚକ୍ର ଛୁଇଁବ ଜଳସ୍ତର।
ଭୁଲ କଥା।
ଏଇଟା ଭୁଲ କଥା, ଏଇଟା ମାଳିକା ଲେଖା ହେଇନି। କିନ୍ତୁ 60% ଓଡ଼ିଶା ଜଳମଗ୍ନ ହେବ, ଏମିତି ଗୋଟେ ସମୟ ଆସୁଛି। ଟେକ୍ନୋଲୋଜି ଏତେ ଆଗରେ ଆସିକି ପହଞ୍ଚିଲାଣି, ବିଜ୍ଞାନ ଏତେ ଆଗରେ ପହଞ୍ଚିଲାଣି, ଆମେ ଏସବୁ ଅଟକି ପାରିବାନି?
ହଁ ଯେ, ଅଟକିବେ କେତେ?
ମାଳିକାରେ ଏଇଟା ବି ଲେଖା ହେଇଛି, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେବ ଆଉ ବ୍ୟାଙ୍କିଂ ସିଷ୍ଟମ, ଇଣ୍ଟରନେଟ୍ ସିଷ୍ଟମ ସବୁ ବନ୍ଦ ହେବ, କାମ କରିବନି।
ଅଚଳ।
ଆଉ ଦର୍ଶକ ବନ୍ଧୁମାନଙ୍କର କହିବା କଥା ଯେ କି ଏସବୁ କାଳ୍ପନିକ, ବାସ୍ତବ ନୁହେଁ। କ'ଣ କହିବେ ଆପଣ?
ନା, ଆମେ ଏକମତ ନୁହେଁ ଏଇ କଥାରେ। କାଳ୍ପନିକ କଥା ନୁହେଁ ଏଇଟା।
ଆପଣ କେମିତି କ'ଣ ଦମ୍ଭର ସହକାରେ କହୁଛନ୍ତି କାଳ୍ପନିକ ନୁହେଁ ବୋଲି?
କାରଣ ଆମେ ଆମ ଜୀବନ କାଳ ଭିତରେ ଆମେ ସେ ପ୍ରତ୍ୟକ୍ଷ ହେଉଛୁ। ପରୋକ୍ଷ କଥା ଆମେ କହନ୍ତିନି, ଶୁଣିବା କଥା କହନ୍ତିନି।
ଅନୁଭବର କଥା ଆପଣ କହୁଛନ୍ତି।
ଆମେ ଅନୁଭବୀ, ଅନୁଭୂତି ସ୍ୱତନ୍ତ୍ରତା।
କ'ଣ ଏମିତି ଦିବ୍ୟ ଅନୁଭୂତି ଅନୁଭବ ଆପଣ ପାଇଛନ୍ତି?
ବହୁତ ବହୁତ ପାଇଛୁ।
ପୁରା ବହୁତ ଦମ୍ଭର ସହକାରେ ଆପଣ ଏଇଟା କହିବାକୁ ପଛଉନାହାନ୍ତି।
ହଁ। ଅନନ୍ତ ଯୁଗର ପାଇଁକି ମାଳିକା ଲେଖିବାକୁ ଆମକୁ ଠାକୁର ନିର୍ଦ୍ଦେଶ ଦେଲେ। ଲେଖା ହେଇକି ରହିଛି 10 ନମ୍ବର ବାଇଡ଼ି।
କୋଉଠି
ଆମେ ଜାଣିଥିଲେ।
ସେ ପୋଥି ଆପଣଙ୍କ ପାଖରେ ଅଛି?
ଅଛି ପାଖରେ, ଏଠି ନାହିଁ, ଅଲଗା ପାଖରେ।
କ'ଣ ଲେଖା ହେଇଛି ବାବା?
ଅନନ୍ତ ଯୁଗର ପରିସ୍ଥିତି କ'ଣ ହେବ, ସତ୍ୟ ଅନନ୍ତ ଯୁଗ ଶେଷ ହେବ କେମିତି, ସତ୍ୟ ଆସିବ କେମିତି, ସେ ଆବିର୍ଭାବର ଭାବନା କ'ଣ, ତାର ପ୍ରାକୃତିକ ଦୈବୀ ଯୋଗ କ'ଣ ଦୈବ ଅଛି।
କେମିତି ଶେଷ ହେବ? କ'ଣ ସଂକେତ କ'ଣ ମିଳିବ ବାବା, କିଛି ତ କୁହନ୍ତୁ।
ଅଛି। ଅନନ୍ତ ଯୁଗ ଯେତେବେଳେ ଶେଷ ହେବ, ମହାତ୍ମା ମାନେ ଲୁଚିକି କେହି ରହିପାରିବେନି କେଉଁଠି।
ସାମ୍ନାକୁ ଆସିବେ, ଆସିବାକୁ ବାଧ୍ୟ, ବାସ୍।
ସମସ୍ତେ ଆସିବେ, ବାଧ୍ୟ ଏକଦମ। ଏଇ ଗୋଟେ ପଦ କଥା ମନେ ରଖିଥା। ବର୍ତ୍ତମାନ ମ୍ଲେଚ୍ଛଙ୍କ ଭୟରେ ଲୁଚିକି ରହିଛନ୍ତି ଘର କଣରେ।
ଆଚ୍ଛା ଆଚ୍ଛା।
ପ୍ରଭୁଙ୍କ କୃପା
ଯେତେବେଳେ ବର୍ଷିବ,
ବର୍ଷିବ, ମ୍ଲେଚ୍ଛ କୂଳ ନାଶ ହୋଇବ ଅବଶ୍ୟ।
ମ୍ଲେଚ୍ଛମାନଙ୍କର ଯଦି ପ୍ରାଦୁର୍ଭାବ ଅଟୋମେଟିକ୍ କମିଯିବ, କାରଣ ସେମାନେ ନାଶ ହେବେ, ଅଟୋମେଟିକ୍ ସତ୍ୟର ପରିପ୍ରକାଶର ସମୟ ଆସିଯିବ।
ଆସିଲା ପରିପ୍ରକାଶ ହେବ,
ଆଉ ସତ୍ୟଯୁଗ କେମିତି ଏଣ୍ଟ୍ରି ହେବ, କେମିତି ପ୍ରବେଶ କେମିତି ହେବ?
ସେମିତି ହେଇଯିବ ଅଟୋମେଟିକ୍ ବା।
ନାଇଁ, ଯାହାକି ଯେଉଁ କିଛି ମାଳିକା ତତ୍ତ୍ୱବିତ କହୁଛନ୍ତି, ଆପଣ ରାତିରେ ଶୋଇଥିବେ, କଳି ଥିବ ବା ଅନୁଯୁଗ ଥିବ, ସକାଳ ହେଲା ବେଳେ ସତ୍ୟଯୁଗ ହେଇଯିବ।
ଠିକ୍।
ଏଇଟା ଠିକ୍? ଏଇଟା ଗୋଟେ ରାତିରେ ପରିବର୍ତ୍ତନ ହେଇଯିବ,
ଠିକ୍, ଭୁଲ କଥା ନୁହେଁ। ଗୋଟେ ମୁହୂର୍ତ୍ତରେ ମାଲିକ ହାତ ଟେକି ଦେଲେ ଗୋଟେ ମୁହୂର୍ତ୍ତ ଆମ ଆଖିକି ଲକ୍ଷ୍ୟ କର, କେତେ ସମୟ ବୁଝିଲେ?
ଗୋଟେ ସେକେଣ୍ଡରୁ ବି ଆହୁରି କମ୍।
ଗୋଟେ ସେକେଣ୍ଡ ଆଉ ତିନି ଭାଗରୁ ଭାଗେ।
ହଁ,
ଏତିକି ସମୟ ଭିତରେ ମଧ୍ୟ ପରିପ୍ରକାଶ ଆନନ୍ଦ, ଏକଦମ ଆନନ୍ଦ ଚାଲିବ। ବ୍ରହ୍ମାନନ୍ଦ ପରମ ସୁଖ ସମସ୍ତ ବିଷୟ।
ସେ ସମୟରେ ମହାପ୍ରଭୁ କଳ୍କୀଙ୍କର ଆବିର୍ଭାବ ହେଇସାରିଥିବ।
ନିଶ୍ଚିତ, ଖାଲି ପ୍ରକାଶ ହେବେ।
ସେ ଆବିର୍ଭାବ ସମୟରେ କିଛି ସଂକେତ ମିଳିବ ନା ହଠାତ୍ ହେବ?
ହଠାତ୍।
କିଛି ସଂକେତ କିଛି ମିଳିବନି?
କିଛି ନଥିବ, କିଛି ନଥିବ।
ଭକ୍ତମାନଙ୍କୁ ତ ମିଳିବ, ଚେତିଆ ଭକ୍ତ ଯେଉଁମାନେ ସେମାନେ ତ ଜାଣିପାରିବେ, ତାଙ୍କୁ ମିଳିବ।
ହଁ, ଭକ୍ତ ଯେଉଁମାନେ ଅଛନ୍ତି, ହଁ, ତାଙ୍କୁ ମିଳିବ,
କ'ଣ ମିଳିବ?
ମିଳିବ, ସେମାନେ ଜାଣିନେବେ।
ଆପଣଙ୍କ ପାଖରେ ପୋଥି ଅଛି, ଲେଖା ହେଇଛି ନା କ'ଣ ଲେଖା ହେଇଛି?
ଅନେକ କଥା ଅଛି।
ଗୁପ୍ତ କଥା ପରିପ୍ରକାଶ କରିବେନି। ବାବା, ଏ ଯେଉଁ ଗୁପ୍ତ କଥା ବୋଲି ଆପଣ କହୁଛନ୍ତି, ପରିପ୍ରକାଶ କରିବେନି, ପରିପ୍ରକାଶ କରିବା ସମୟ ଆସିନି, ମହତ କଥା।
ଗୁପ୍ତ କଥା କିଛି ନୁହେଁ, ମହତ୍ କଥା।
ତ
ଗୁପ୍ତ କ'ଣ ଗୋଟେ ଅଛି? ମହତ୍ଵ କଥାକୁ ପ୍ରତିଟି ମୁହୂର୍ତ୍ତ ପ୍ରକାଶ କରିବାଟା ଅନୁଚିତ।
କାହିଁକି ଅନୁଚିତ? ସମୟ ଆସେନି?
ସମୟ ଆସିନି, କାରଣ ଶୁଣିଲା ଲୋକମାନେ ଏ ଶଳା ଗୋଟେ କହୁଛି, ଅଖା ଗୋଟେ ଛେନା ଗୁଡ଼ କଥା କହୁଛି। ଆପଣ ଏଇ କଥାକୁ ଶୁଣିଲା ମାନେ ଆପଣଙ୍କୁ କେତେ ଆଘାତ ହେବ ଆଗେ କହିଲେ?
ଆଚ୍ଛା,
ବୁଝିପାରୁଛନ୍ତି ନା କି?
ଭୟାବହ ପରିସ୍ଥିତି କଥା ଶୁଣିବୁ, ଆମକୁ ଆଘାତ ହେବ।
ଆଘାତ ହେବନି? ଆମ ବାପାଙ୍କୁ ଆମ ଆଗରେ କେହି ଜଣେ ଯଦି ଅପମାନ କରେ ଅନ୍ୟାୟରେ, କେତେ କଷ୍ଟ ହେବ?
ନାଇଁ ବାବା, ଯେଉଁ ଆଘାତ ହେବା କଥା କହୁଛନ୍ତି, ଯେଉଁମାନେ କୁମାର୍ଗରେ ଥିବେ ସେମାନଙ୍କୁ ଆଘାତ ହେବ, ଯେଉଁମାନେ ସୁମାର୍ଗରେ ଥିବେ ତାଙ୍କୁ ତ ଆଘାତ ହେବନି।
ତାଙ୍କର ଆଘାତ ନାହିଁ।
ଯିଏ ସିନା ଅନ୍ୟର କିଛି କ୍ଷତି କରୁଛି ବା ନିଜର ସ୍ୱାର୍ଥ ହାସଲ କରିବାକୁ ଚାହୁଁଛି, ତାକୁ ଆଘାତ ହେଇପାରେ। ଯିଏ ସମାଜର କଲ୍ୟାଣ ପାଇଁ ନିଜର ସର୍ବସ୍ୱ ଦାନ କରିଦେବାକୁ ଆଗେଇ ଆସୁଛି।
ଭୀମ ଭୋଇ ଗୋଟେ ପଦ ଚିନ୍ତାମଣିରେ, ପ୍ରାଣିକାର ତ ଦୁଃଖ ପ୍ରମିତ ଦେଖ ଦେଖୁ କିବା ସବୁ, ମୋ ଜୀବନ ପଛେ ନ କରି ପଛେ ଜଗତ ଉଦ୍ଧାର ହଉ।
ଉଦ୍ଧାର ହେଉ।
କେତେ ବଡ଼ କଥାଟା! ପୃଥିବୀ ପଞ୍ଚାୟତ ଇତିହାସର ଫାଷ୍ଟ ଇଏରେ ଲେଖା ହେଇକି ରହିଛି କଥାଟା।
ଠିକ
ପ୍ରାଣୀକାର ତ ଦୁଃଖ ଅପରିମିତ ଦେଖୁ ଦେଖୁ କିବା ସବୁ, ମୋ ଜୀବନ ପଛେ ନରକ ପଡ଼ିଥାଉ ଜଗତ ଉଦ୍ଧାର। କେତେ ବଡ଼ କଥାଟା! ସେମିତି ନିଶ୍ଚିତ। ଯାହା ହଉ, ତମମାନଙ୍କୁ ଧନ୍ୟବାଦ।
ଯାହା ବାବା, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ସତ୍ୟବାଣୀ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ, ଆପଣଙ୍କ ଅବଗତି ନିମନ୍ତେ ମୁଁ ପୁଣି ଥରେ କହି ରଖୁଛି, ମାଳିକାରେ ବର୍ଣ୍ଣିତ ଅଛି 16 ମଣ୍ଡଳ ବିଷୟରେ। 16 ମଣ୍ଡଳ ଯେମିତିକି ମା ଶାରଳା ମଣ୍ଡଳ, ମା ମଙ୍ଗଳା ମଣ୍ଡଳ, ମା ବିମଳା ମଣ୍ଡଳ, ମା ସମଲେଶ୍ୱରୀ ମଣ୍ଡଳ, ମା ହିଙ୍ଗୁଳା ମଣ୍ଡଳ, ମା ଗୌରୀ ମଣ୍ଡଳ, ଏଇଭଳି ରହିଛି 16 ମଣ୍ଡଳ। 16 ମଣ୍ଡଳ ମଧ୍ୟରୁ ଅନ୍ୟତମ କଟକ ଚଣ୍ଡୀ ମଣ୍ଡଳ। କଟକ ଚଣ୍ଡୀ ମଣ୍ଡଳର ଅନ୍ୟତମ ଭକ୍ତ ଅଖା ବାବାଙ୍କୁ ଆପଣ ଶୁଣୁଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଅଖା ବାବାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ଆପଣ କେମିତି ଆସିବେ ଆପଣ ନୋଟ୍ କରନ୍ତୁ। ମୁଁ ଆଡ୍ରେସଟି ଆପଣଙ୍କୁ କହି ରଖୁଛି। ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ପ୍ରଥମେ ଆସିବାକୁ ପଡ଼ିବ କଟକ। କଟକରୁ ଆପଣ ଧରିବେ ଯାଜପୁର ଲାଇନ୍, ଚଣ୍ଡିଖୋଲ ଲାଇନ୍, NH 5, NH 5ରେ ଚଣ୍ଡିଖୋଲ ଲାଇନ୍। ଚଣ୍ଡିଖୋଲ ଲାଇନ୍ରୁ ଆସିଲା ପରେ ଆପଣ ରାଇଟ୍ କଟ୍ ପାରାଦ୍ୱୀପକୁ ଯେଉଁ ରାସ୍ତା ପଡ଼ିଛି, ଆପଣ ପାରାଦ୍ୱୀପ ଅଭିମୁଖେ ଯେତେବେଳେ ଆସୁଛନ୍ତି, ପାଖାପାଖି 30 କିଲୋମିଟର ଟ୍ରାଭେଲ୍ କଲା ପରେ ଆପଣଙ୍କୁ ପଡ଼ିବ କୃଷ୍ଣଦାସପୁର। କୃଷ୍ଣଦାସପୁରର ଠିକ୍ ପରେ ପରେ ଆପଣଙ୍କୁ ସେଠି ଅଛି ବନ୍ଦରେଶ୍ୱର ଛକ।
ବନ୍ଦରେଶ୍ୱର। ବନ୍ଦରେଶ୍ୱର ଛକ।
ବନ୍ଦରେଶ୍ୱର ଛକରୁ ବାବା ଏଇଟା କେତେ କିଲୋମିଟର ହେବ? Half kilometre.
2 kilometre.
ତେବେ ବନ୍ଦରେଶ୍ୱର ଛକରୁ ଏଇଟା ହେବ ମାତ୍ର 2 କିଲୋମିଟର। ମାଳିକା ବର୍ଣ୍ଣିତ ଓଳାଶୁଣୀ ଗୁମ୍ଫା, ଓଳାଶୁଣୀ ଗୁମ୍ଫାର ପାଦଦେଶରେ ଅଛି ଅଖା ବାବାଙ୍କର ଆଶ୍ରମ। ତେବେ ଡେରି କାହିଁକି? ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି, ତେବେ ଆପଣଙ୍କୁ ଏଠିକି ଆସିବା ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।